ଶିବା।
କିଏ ତମେ? ଏଠି କଣ କରୁଛ?
ଇଏ
ତମେ ଜାଣିନ, ସେ ଶିବା ବୋଲି ଗୋଟେ ପିଲାକୁ ଭଲ ପାଉଥିଲା। ଦିନେ ତାରି ଆଖି ଆଗରେ ବାଘା ଭାଇ ଶିବାକୁ ଟିକ୍ ଟିକ୍ କରି ମାରିଦେଲା, ଆଉ ସେଇ ଦିନଠୁ ସେ ପାଗଳି ହେଇଯାଇଛି। ଦିନ ରାତି ଖାଲି ଶିବା ଶିବା ହଉଛି। 2-3 ଥର ଆତ୍ମହତ୍ୟା କରିବାକୁ ଚେଷ୍ଟା କଲାଣି। ସେଥିପାଇଁ ତାକୁ ଏଇଠି ବନ୍ଦ କରିକି ରଖାଯାଇଛି। ତମେ ଏଠୁ ଶୀଘ୍ର ଚାଲିଯାଅ, ନହେଲେ ବାଘା ଭାଇ ଦେଖିଲେ ବହୁତ ଅସୁବିଧା ହବ। ଚାଲିଯାଅ ଏଠୁ। ଏ ମା, ଖାଇଦେ ଟିକେ। ମୋ କଥା ଟିକେ ଶୁଣୁ ମା, ଖାଇଦେ ଟିକେ। ନ ଖା।
କାହିଁକି କେଜାଣି ତମକୁ ଦିନେ ନ ଦେଖିଲେ ପାଗଳ ଭଳିଆ ଲାଗୁଛି। ମତେ ଏମିତି ଦେଖୁଥା, ମତେ କେବେ ବି ଛାଡ଼ିକି ଯିବନି ପ୍ଲିଜ।
ଆସ।
ନା ନା, ମୁଁ ଦେବିନି। ଯା ଯା, ତୁ ଯା।
ଆରେ ଆସ ଯିବା।
ନା, ମୁଁ ଦେବିନି, ଯା ଯା।
ଆସ ଯିବା।
ନା, ତୁ ଯା ଯା। ନା, ମୁଁ ଦେବିନି।
ଶ୍ରଦ୍ଧା, ମୁଁ ଶିବା।
ତମେ ଶିବା? ତମେ ଶିବା?
ହଁ।
ନାଇଁ, ମିଛ।
ମୁଁ ତମକୁ ଶିବା ପାଖକୁ ନେଇଯିବି।
ଶିବା ପାଖକୁ?
ହଁ।
ଶିବା ପାଖକୁ? ଚାଲ ଚାଲ।
ମୁଁ ତାକୁ ମାରିଦେବି। ହେଇ, ସେଇଠି ରହିଯାଅ, କେହି ମୋ ପାଖକୁ ଆସନି କହୁଛି। ଗୋଟି ଗୋଟି କରି ମାରିଦେବି, ମୁଁ ସମସ୍ତଙ୍କୁ ମାରିଦେବି। କେହି ମୋ ପାଖକୁ ଆସନି କହୁଛି।
ରହିଯାଅ।